ତ hey guys, welcome back to my YouTube channel. ତ ମୁଁ ଆଜି ପୁରା ବେଳାବେଳି ଭିଡ଼ିଓ ସୁଟ୍ କରିଛି, କାହିଁକିନା ଟାଇମ୍ ଅବିକା 6ଟା। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ୱେଦରଟା ଦେଖାଉଛି। ୱେଦରଟା କିଛି ଏମିତି ଅଛି। ଇଚ୍ଛା ହେଉଛି ଚା ପିଇବାକୁ, କିନ୍ତୁ ବହୁତ ଶୋଇଛି, କିଏ ବନେଇବ? ମୋତେ ତ ଆସେନି। ଗ୍ୟାସ୍ ଥିଲେ ମୁଁ କରିଦେଇଥାନ୍ତି। ଗାଇସ୍, ଆମର ଚା ଆସିଗଲା। ଅବିକା ଟାଇମ୍ ହେବନି 8:30 ଖଣ୍ଡ। ତ ଚା ପିଇକି ଆପଣମାନଙ୍କୁ ଦେଖେଇବି। ଆଉ ତ ମୁହଁ ଧୋଇକି ଆଇଲି ନା, ସେଇଥିପାଇଁ ପାଣି ଦେଖାଯାଉଛି। ଆଉ ତ ଭୃସଙ୍ଗ ପତ୍ର ପାଇଁ ଖମାରକୁ ଆଇଥିଲି, ପକୋଡ଼ି ଟିକେ ହେବ। ଆଉ ତ ଖରା ପୁରା ରଡ଼ ଖରା। ତ ଟାଇମ୍ ଅବିକା 11:53। ମୁଁ ଗାଧେଇ ନାହିଁ, ଯିବି ଗାଧେଇ ପଡ଼ିବି, ତାପରେ ଯିବି। ଆଉ ସୋ ଗାଇସ୍, ଅବିକା ହେଲାଣି ଟାଇମ୍ 2ଟା 8। ତ ଅବିକା ଯିବୁ ଆମେ ମାମୁଁ ଘରକୁ। ତ ଏ ଉଦୁଦିଆ ଖରାରେ ଆଉ ବେଳାବେଳି କହୁଥିଲି ଯିବାକୁ, ବାହାରୁ ବାହାରୁ ଡେରି ହେଇଗଲା। ଆଉ ସୋ ହେ ଗାଇସ୍, ଆସିକି ପହଞ୍ଚିଗଲି କୁନି ଘରେ। ତ ଏତେ ଜୋରେ ଖରା ଥିଲା ଯେ ଆସିକି ଟିକେ ଫ୍ୟାନ୍ ମୂଳେ ବସି ଯାଇଥିଲି। ତ କୁନି ତାର ଜାଳ ବାହାର କରୁଛି, ବୋଉ ନେଇକି ରୋଷେଇ ଯେଉଁଠି ରୋଷେଇ ହେବ ସେଇଠି ନେଇକି ପକାଉଛି। ତ ଚାଲ ଯିବା ଦେଖିବା। ଆଉ ତ ଏଠି ତାର କୁନି ଜାଳ ବାହାର କରୁଛି। ଆଜି କୁନି ସାଙ୍ଗରେ ଗୋଟେ ପ୍ରାଙ୍କ ହେଇଯାଇଥିଲା 11ଟା ସୁଦ୍ଧା। ତ ଗାଇସ୍, ଆମ ସବୁ ଦେଖିପାରୁଥିବେ। ଗୁନୁ, ଅନେଇ ଦେଲୁ ଟିକେ, ଏକ ଲାଇକ୍ କର। ହସ ଗୁନୁ ଆମର, ହସରେ। ତ ଗାଇସ୍, ମୋ ପଛପଟେ କେତେ ଆମ୍ବ ଦେଖିପାରୁଛ? କୁନି ବାଲ୍ଟିରେ ବାଲ୍ଟି ଆମ୍ବ ପାରିକି ରଖିଛି।
ଦେଖଉନୁ ଆମ୍ବଟାକୁ।
ଆମ୍ବ ପରା ଏଇଠି ଥୁଆ ହେଇଛି, ସେ ଦେଖିପାରିବେ।
ନାସିଟାରେ ଦେ।
ବୋଉ କହୁଛି ଦେଖିବାକୁ। ଏତିକି ସାଇଜ୍ ଆମ୍ବ, ଆଠୁ ବି ବଡ଼ ଅଛି, ଏଠି ଛୋଟ ସାଇଜ୍।
50 ଟଙ୍କା ଲେଖା କିଲୋ।
କିଲୋ 50, କିଲୋ 50। ଯେଉଁମାନେ ଦେଖୁଛ, ନେଇଯାଅ।
ନେଇଯାଅ।
ଯାଉଛି ମାତାଙ୍କ ଘରକୁ, ଚାଲ ଯିବା। ବୋଉ ଯାଇକି ସେଠି ଆମ୍ବ ନେଇକି ଗଲାଣି, ମାମୁଁ ଯାଇଛନ୍ତି କହିବାକୁ ଆଜି ରାତିରେ କ'ଣ ନା ଖାଇବା ପିଇବା ଅଛି। ତ ଚାଲ ଯିବା, କଟାକଟି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ
ମୋ ମୁଣ୍ଡ ଖରାପ ହେଲା, ମୋ ଗାଡ଼ିଟା ବି କୋଉଠି ଅଛି।
ସତରେ କେଉଁଠି ଥୋଇ ଦେଇଥାଅ। ତ ମୁଁ ମୋର ପଳେଇଲି, ମୋତେ ବୋରିଂ ଲାଗୁଥିଲା। ବୋଉ ସେଠି ଆମ୍ବ କାଟୁଛି, ତ ଖଟା ହବ। ଆଉ ତ ଏସ୍ କେମିତି ଅନେଇ ଦେଖିଲା ଗୁନୁ।
ହସିଦେଲୁ ଟିକେ ଭାଇ, ହସିଦେଲୁ।
ପୁରା ଷ୍ଟାଚୁ ହେଇଯାଇଛି। କ'ଣ କରୁଛୁ ମୋବାଇଲରେ ଗୁନୁ କିରେ? ତ ଗାଇ ସବୁ ପାଣି ଏରିଆ ବୁହା ହବ, ମୋତେ ଡାକୁଛନ୍ତି ପାଣି ବୋହିବାକୁ। ହଁ, ମୁଁ ବୋହିଦେବି। ଆଉ ଭଉଣୀର 21 କାମ କରିବାକୁ ହିଁ ପଡ଼ିବ। ଚାଲ। ତ ଗାଇସ୍, ସେଇଠି ହେଲା ଯଜ୍ଞ ଘର। ଚପଲଟା ଓହ୍ଲେଇ ଦିଏ। ତ ଗାଇସ୍, ଏଇଟା ହେଲା ଯଜ୍ଞ ଘର। ଏଇଠି ଯଜ୍ଞ ହୁଏ, ସେଇଠି ଯଜ୍ଞ ହୁଏ। ତ ବୋଉ ତାର ଏଠି ଆଳୁ କାଟୁଛି। ଏଠି ଆମ୍ବ ଆଉ ସେଠି ମାଟି ଆଳୁ ସବୁ ଥୁଆ ହେଇଛି। ଆଳୁ ତାର କାଟୁଛି। ଆଉ ତ ଠାକୁର ଦେଖିପାରୁଥିବେ। ତ ଏଠି ପାଲ ବନ୍ଧା ହେଉଛି, ପବନଟା ଦେଉଛି ନା, ସେଠି ଚୁଲି ଲାଗିଛି, ଲିଭେଇ ଦେବ, ସେଇଥିପାଇଁ ଏଠି ପାଲ ବନ୍ଧା ହେଇଛି। ମାମୁଁ ବି ବାନ୍ଧିଥିଲେ। ଜାଳ ଫାଳ ବାବାଙ୍କର ଏଇଠି ଥୁଆ ହେଇଛି। ତ କୁନି ଯାଇକି ସେଇଆଡ଼େ ତ କହିଲା, କୁନି କୁଆଡ଼େ ଯାଇଛି? କହିଲା ସେଇ ବାଉଁଶ ଗଛ ଆଡ଼େ ଛେଳିଟାକୁ ଚରେଇବ, ସେଇଆଡ଼ୁ ବୋଧେ ଯାଇଛି। ଆଉ ଦେଖାଯାଉନି, ତା ସେପଟେ ବୋଧେ, ସେ ବିଲ ସେପଟେ ଅଛି ନା କ'ଣ। ତ ପୁରା ଖରାରେ ହାଲତ ଖରାପ। ପାଣି ଫାଣି ବୁହା ହେଲା, ଆଉ ବୁହା ହେବ ପାଣି, ଅବିକା ତ ହେଇନି, ଆଉ ବୁହା ହେବ। ତ ଯଜ୍ଞ ଘର ଛାତ କେମିତି ଆପଣମାନଙ୍କୁ ଦେଖାଉଛି। ତ ସେମିତି କିଛି ଯଜ୍ଞ ଘର ଛାତ ଅଛି, ମଝିରେ ଗୋଟେ ଫାଙ୍କା ଜାଗାଟେ ଅଛି, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ସେଇଠି ଯଜ୍ଞ ଯେତେବେଳେ ହେବନି, ଯେଉଁ ଧୂଆଁ ଏରିଆ ଉଠିବ ତ ଉପରକୁ ଯିବ। ଆଉ ସେ ଘରେ ଧୂଆଁ ହେବନି, ଉପରକୁ ଡାଇରେକ୍ଟ ଉଠିବ। ସେଇ ଜାଗାରେ ଯଜ୍ଞ ହୁଏ ତା ତଳେ। ବଢ଼ିଆ ପବନ ଦେଉଛି, ଏ ଯେ ବହୁତ ଖରା ଏଠି, ବଢ଼ିଆ ପବନ ଦେଉଛି। ଆଠୁ ତ ଆମ ଘରେ ବେଶୀ ଖରା, ପବନ ବି ଏମିତିରେ ନାହିଁ ଆମ ଘରେ। ଆମ ଘର ସେଠି ପବନ ଏତେ ନାହିଁ। ଇଏ ତ ଯାହା ହେଲେ ଖରା ହେଉଛି, ପବନ ବି ଦେଉଛି। ଆମ ଘରେ ତ, ଆମ ଘର ଆଡ଼େ ଖରା ଏତେ ଜୋରରେ ଯେ ପବନ ବି ଦବନି। ଖରା କିନ୍ତୁ ପ୍ରବଳ, କିନ୍ତୁ ପବନ ନାହିଁ। ତ ଚାଲ ତଳକୁ ଯିବା, କ'ଣ କାମ କରିବା। କାହିଁ ଏଠି ଛାତ ଉପରେ ବୁଲିବା, ତଳକୁ ଯାଇ ପାଣି ଫାଣି ଦବା ଦବି କରିବା। ଚାଲ। ତ ମୋତେ ଅଦା ପେଶିବାକୁ ଦେଇଛନ୍ତି। ମୁଁ ଯିବି ଅଇକା ଗ୍ରାଇଣ୍ଡରରେ ଅଦାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପୁଣି ନେଇକି ଯିବି। ଆଉ ତ ଆଳୁ ଗାଜର ସବୁ କଟା ସରିଲାଣି, ମା ଏଠି ତାଙ୍କର କାଟୁଛନ୍ତି। ତ ବାବା ସେଠି ଜାଳ ଦେଉଛନ୍ତି ଚୁଲିରେ। ଭାତ ଆମର ବସିଛି। ତ କୁନି ଯାଇଛି ତାର ଛେଳି ନେଇକି। ତ ମୁଁ ଆଇଛି ଅଦା ବଟା ପାଇଁ। ଯେଉଁ ଅଦାଟା ଦେଇକି ଯାଇଥିଲି, ମାଇଁ ତାକୁ ବାଟି ସାରିବେଣି। ଅଦା ବଟାଟା ନେଇକି ଯିବି। ଆଉ ବେଶ ପାଣି ହେଲାଣି ଆଙ୍କଡ଼ାରେ, ଜୋରରେ ପାଣି ଆଉଛି କୁନି ଘର ଆଡ଼େ, କାହିଁକିନା ପାଖରେ ଟାଙ୍କି ନା, ପୁରା ସ୍ପିଡ଼। ଗୋଡ଼ଟା ଧୋଇଦେବା। ଆଉ ଟ୍ୟାପ୍ଟା ବନ୍ଦ କଲି, ତଥାପି ବି ଝିଙ୍କିକିରି ପାଣି ବାହାରୁଛି। ତ କଟାକଟି ହେଇସାରିଲା। ଝୁଅ ଉଠି ଯାଇଥିଲା, ସେଇଥିପାଇଁ ମାଇଁ ତାକୁ ଖେଳଉଥିଲେ। ସେଇଥିପାଇଁ ଯେଉଁ ହେଲା ଟିକେ ଲେଟ୍ ହେଲା ବାଟିବା ପାଇଁକି। ତ ଅବିକା ବଟା ହେଇଗଲାଣି, ନେଇକି ଯିବା। ଆଉ ଚାଲ। ତ ଅଦା ବଟା ହେଇଗଲା, ତ ଚାଲ ନେଇକି ଯିବା। ଆଉ
ଥାଉ ଥାଉ, ଛାଡ଼ିଦେ ଛାଡ଼ିଦେ। କ'ଣ କହିଲୁ?
ତ ନନା ରେଡ଼ି, ପୂଜା ହବ ମାଇଁ ଆସିଲେ। ତ ଝିଅ ଯିବ ଅବିକା। ଗୁନୁ କିରେ ଅନେଇଛି କେମିତି ଦେଖିଲୁ।
ନମସ୍କାର କର। ମହାଗଣାଧିପତये ନମଃ। ହିରଣ୍ୟଗର୍ଭାଭ୍ୟାଂ ନମଃ। ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ତ୍ରିପୁରନ୍ଦରାଭ୍ୟାଂ ନମଃ। ଦୁର୍ଗାମାଧବାଭ୍ୟାଂ ନମଃ। ଗ୍ରାମଦେବତାଭ୍ୟో ନମଃ। ତାଦେବତାଭ୍ୟో ସୂର୍ଯ୍ୟାଦି ଗ୍ରହିତଂ ଗତ୍ୟତା ଅଥ ଦୈବତ ବ୍ରହ୍ମା ମଧ୍ୟେ ମାତୃଗଣା ଶ୍ରୁତା ମୁଖୌଦ ସାଗରା ସପ୍ତ ଦୀପାଦ ମେଦିନୀ ଉଦରିୟାମି ଗଣେଶଂ ମନ୍ତ୍ରାଗସ ବରୁଣସ୍ୟ ତମ ପାଣି ପାଶୋଧାନଂ ଶଚୀମୁକୁଟଧର ଦାରୁଭଦ୍ରାସନସ୍ଥଂ ରୁଦ୍ର ଗୁଆ ଟିକେ ନେଇ କଶ୍ୟପ ବା ସିନ୍ଧୁ ସେ ତସଲାରେ ପୂଜା ସଂକଳ୍ପ ଶୁଭଂ ବସ୍ତୁ ଶୁଭଂ ବସ୍ତୁ ପାଖରେ ପେଟ।
ତ ଏଠି କ୍ଷୀରି ରେଡ଼ି ହେଉଛି, ଆଉ ଏଠି ଡାଲମା ଆଉ ଭାତ ହେଇସାରିଲାଣି। ଆଉ ବାବା ଆମର କରୁଛନ୍ତି। ଆଉ
ନମଃ।
ଗାଇସ୍, ସେ କେମିତି ଅନେଇଛି ଦେଖିଲେ।
ଷଷ୍ଠୀ ଭଟ୍ଟାରକାୟ ପାଦାସନ ପାଦ୍ୟଂ।
ତାକୁ ଥଣ୍ଡା ହେଇଯାଇଛି।
ଆଚମନ୍ୟಂ ପୃଷ୍ଠରେ ପ୍ରଭୁ ଆହେ ପଞ୍ଚାନନ ବାଞ୍ଛିବ କଲ୍ୟାଣ ବାଞ୍ଛିବ କଲ୍ୟାଣ। ଓಂ ସହିତାୟ ସହିତାୟ ପ୍ରଭୁ ଦେବ ସହିତାୟ ସଦେବାୟ ବରଦରସ୍ତୁ ସହିତାୟ ସହିତାୟ ହେଲା। ସେ କାନିରେ ଯୋଉ ଅକ୍ଷତ ବାନ୍ଧିଲା, ତ କାନିରେ ବାନ୍ଧେ।
ତ ଗାଇସ୍, ଟାଇମ୍ ଆସିକି ହେଲାଣି 12ଟା। ତ ଟପ୍ ଏରିଆ ସବୁ ମାନେ ବତୁରା ହେଉଥିଲା ପୋଖରୀରେ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଅବିକା ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଛି। ତ ରହୁଛି, ବାଏ ବାଏ।